ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତରେ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସମସ୍ତେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ବି କରିବେ। ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାର। କାହା ଉପରେ ପଢ଼ିବା? ଇଂଲିଶ ଗ୍ରାମାର ଉପରେ ପଢ଼ିବା। ତାହେଲେ ଏଇ ଇଂଲିଶ ଗ୍ରାମାରଟା ସବୁ କ୍ଲାସ୍ର, ସବୁ ବର୍ଗର ଶ୍ରେଣୀମାନଙ୍କୁ ଦରକାର। ଯେମିତିକି କ୍ଲାସ୍ ଆମେ ଷ୍ଟାର୍ଟିଂ ହେଇଯାଉଛି କ୍ଲାସ୍ 6 ଟୁ ଅପ୍ ଟୁ ଯେତେ ପର୍ଯ୍ୟନ୍ତ ବି ଆମେ ପଢ଼ି ପଢ଼ି ଯାଉଥିବା, ଯେତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପର୍ଯ୍ୟନ୍ତ, ସବୁଥିରେ ଆମକୁ ଏ ଗ୍ରାମାରଟି କ'ଣ କରିବ ନା ହେଲ୍ପ ଆଉଟ୍ କରିବ। ତାହେଲେ ଏ ଗ୍ରାମାରକୁ ଆଜି ଆମେ ପଢ଼ିବା। ତ ପ୍ରଥମତଃ ଏବେ ଗ୍ରାମାରକୁ ପଢ଼ିବାକୁ ଯିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଆମେ ଗ୍ରାମାରଟି କାହିଁକି ପଢ଼ିବା ଏବଂ ଗ୍ରାମାର ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହେଉଛି। କିନ୍ତୁ ଅନେକ ବିଦ୍ୟାର୍ଥୀ ଜାଣିନଥିବେ ଯେ ଆମେ କାହିଁକି ଗ୍ରାମାର ପଢ଼ୁ। କିନ୍ତୁ ସେମାନଙ୍କୁ ଯଦି ପଚରାଯାଏ ଆମେ ଗ୍ରାମାର କାହିଁକି ପଢ଼ିବା, ହୁଏତ କିଛି ଜଣଙ୍କର ଆସିପାରେ ଯେ କି ସାର୍, ଆମେ ସ୍ପୋକନ୍ ଇଂଲିଶ ପାଇଁ ଆମେ ଗ୍ରାମାର ପଢ଼ିବା। ଆଉ ଆସିପାରେ କି ସାର୍, ଆମେ ମାନେ କନଭରସେସନ୍ ପାଇଁ ଆମେ ଗ୍ରାମାର ପଢ଼ିବା, ଇଂରାଜୀରେ କଥାବାର୍ତ୍ତା ପାଇଁ ଗ୍ରାମାର କରିପାରିବା। କିଛି ଜଣ କୁହନ୍ତି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ମଧ୍ୟ ଗ୍ରାମାର ପଢ଼ିବା କଥା ଦରକାର। କିନ୍ତୁ ମୁଁ ଏଇଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଏ ସମସ୍ତ ତଥ୍ୟ ତ ଠିକ୍, କିନ୍ତୁ ହେଲେ ମେନଲି ଆମେ ଗ୍ରାମାର ଏଇଥିପାଇଁ ପଢ଼ୁଛନ୍ତି ଯେ ଦେଖନ୍ତୁ, ଆମର ଯେତେ ପ୍ରକାର ଲେଙ୍ଗୁଏଜେସ୍ ଅଛି, ମନେକର ସେ ଓଡ଼ିଆ ହଉ ଲାଙ୍ଗୁଏଜ୍ ହଉ, ଇଂଲିଶ ଲାଙ୍ଗୁଏଜ୍ ହଉ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ହଉ, ଏ ସବୁଥିରେ ଗ୍ରାମାର ଗୁଡ଼ାକ ସବୁ ସେମ୍। ଯେତେ ପ୍ରକାର ଗ୍ରାମାର ଅଛି ସବୁ ସେମ୍, ଖାଲି ଲାଙ୍ଗୁଏଜ୍ର ହିଁ ଡିଫରେନ୍ସ ଆସେ। ଓଡ଼ିଆ ଗ୍ରାମାରକୁ ଆମେ ଓଡ଼ିଆରେ ପଢ଼ିଥାଉ, ଇଂଲିଶ ଗ୍ରାମାରକୁ ଆମେ ଇଂରାଜୀରେ ପଢ଼ିଥାଉ, ହିନ୍ଦୀ ଗ୍ରାମାରକୁ ହିନ୍ଦୀରେ ପଢ଼ିଥାଉ, ଯେ ଏନି ସାଂସ୍କ୍ରିଟ, ସଂସ୍କୃତରେ ବି ହଉ, ଆମେ ସାଂସ୍କ୍ରିଟ ବି ତା'ର ଗ୍ରାମାର ପଢ଼ିଥାଉ। ହେଲେ ଜିନିଷଟା ହେଉଛି, ଏଇ ଯେଉଁ ଗ୍ରାମାର ପଢ଼ିବା ଦ୍ୱାରା ଆମର ମେନ୍ ବେନିଫିଟ୍ କ'ଣ ନା, ଦେଖନ୍ତୁ, ଆମେ ଯେତେବେଳେ ବି ଯାହା ସାଙ୍ଗରେ କଥାବାର୍ତ୍ତା କରୁଛେ, ଯେତେବେଳେ ବି ଗୋଟେ ଶବ୍ଦ କିଛି କହୁଛେ କିମ୍ବା ସେଣ୍ଟେନ୍ସ ଗୋଟେ କହୁଛନ୍ତି, ସେ ସବୁଥିରେ କ'ଣ ଦରକାର ହେଉଛି ନା ଆମର ଦେଖନ୍ତୁ, ଜଣେ ଜଣେ ବେଳେବେଳେ କହିଦିଅନ୍ତିନି କି, ଆରେ ତୋର କ'ଣ ବ୍ୟାକରଣଗତ ଜ୍ଞାନ ନାହିଁ କି? ତାମାନେ କ'ଣ ନା ହୁଏତ ସେ ଯେଉଁ ଲାଙ୍ଗୁଏଜଟି କହିଛି ସେଇଟା ଶୁଦ୍ଧ ହେଇନଥାଇପାରେ କି କିମ୍ବା ଅପଶବ୍ଦ ପ୍ରୟୋଗ କରିଥିବ କିମ୍ବା ତା ଯେଉଁ ବାକ୍ୟରେ କିଛି ଶାଳୀନତା ନଥିବ। ତାହେଲେ ଏ ଶବ୍ଦ, ଏଇଭଳି ଯେଉଁମାନେ ସବୁ ବାକ୍ୟ କହିଥାନ୍ତି, ସେମାନଙ୍କର କ'ଣ ଥାଏ? ବ୍ୟାକରଣଗତ ଜ୍ଞାନ ନଥାଏ। ତାମାନେ ଆମେ ବ୍ୟାକରଣଗତ ଜ୍ଞାନ ଥିଲେ ଆମେ କ'ଣ କହିପାରିବା? ଗୋଟେ ଶୁଦ୍ଧ ମାନେ ଶବ୍ଦରେ ଆମେ କ'ଣ କରିପାରିବା? ବାକ୍ୟଟି ଲେଖିପାରିବା କିମ୍ବା ଜଣଙ୍କ ସହିତ କଥାବାର୍ତ୍ତା କରିପାରିବା। ତ ଇଏ କ'ଣ କରେ? ସବୁବେଳେ ଗୋଟେ ପିଓର ଫର୍ମ, ଗୋଟେ ସବୁବେଳେ ଶୁଦ୍ଧ ରୂପ କ'ଣ କରେ? ଦେଇଥାଏ ନା ନାଇଁ? ତାହେଲେ ଯେତେବେଳେ ମୁଁ ଯଦି କହିବି, କ'ଣ କହିବି? ଗୋଟେ ସେଣ୍ଟେନ୍ସ ମନେକର ତୁମେ କୁହ, ଯେମିତିକି ଧର "I am going to school." ତାହେଲେ ମୁଁ ଯଦି କହିଲି "I am going to school, I am going to school," ତାହେଲେ ଇଏ କ'ଣ? ମୁଁ ଏଇଟା ବ୍ୟାକରଣଗତ ନଲେଜ ଥିଲା ବୋଲି ମୁଁ ଏଇଟା ସବୁ ଠିକ୍ ଠାକ୍ ଲେଖିଲି। I ପାଖରେ ଆମ୍ ବସେଇଲି, ଗୋଇଂ ବସେଇଲି, ପ୍ରୋଗ୍ରେସିଭ୍ ଫର୍ମ ଲଗେଇଲା, ପ୍ରିପୋଜିସନ୍ ହେଲା, ସ୍କୁଲ ବସେଇଲି। ତ ଏଇଟା ଗୋଟେ ମୁଁ ଭଲ ସେଣ୍ଟେନ୍ସଟେ ଲେଖିଲି। ତ ଗ୍ରାମାଟିକାଲ ମିଷ୍ଟେକ୍ ଏଥିରେ ନାହିଁ। କିନ୍ତୁ ମୁଁ ଯଦି ଅଖାଡ଼ୁଆ କରି ତାକୁ ଗୋଟେ କିଛି ଲେଖେ କିମ୍ବା କହିଲା ବେଳେ ମୁଁ ଯଦି ଆହୁରି ଅଖାଡ଼ୁଆ କରି କିଛି କୁହେ, ତାହେଲେ ଏସବୁ କ'ଣ ହେଇଯିବ? ମୋର ଭୁଲ ହେଇଯିବ। ତେଣୁ ସେ ଓଡ଼ିଆ ହେଉ, ହିନ୍ଦୀ ହେଉ, ଇଂଲିଶ ହେଉ କିମ୍ବା ଯେକୌଣସି ଭାଷାକୁ ଗୋଟେ ଶୁଦ୍ଧ ରୂପ ଦେବା ପାଇଁ ଆମେ କ'ଣ କରନ୍ତି? ବ୍ୟାକରଣ ଜ୍ଞାନ ଆମର ନିହାତି ଆବଶ୍ୟକ ନା ନାହିଁ? ତାହେଲେ ଏଇ ବ୍ୟାକରଣଗତ ଜ୍ଞାନ ଯଦି ଆମକୁ ନିହାତି ଆବଶ୍ୟକ, ତାହେଲେ ପ୍ରଥମରୁ ଆମେ ପଢ଼ିବା ଯେ କି ଆମେ ସେଣ୍ଟେନ୍ସ କାହାକୁ କହିବା। ସେଣ୍ଟେନ୍ସ ବର୍ତ୍ତମାନ ପାଇଁ ବାକ୍ୟରୁ ହିଁ ଆସିବା। ଗୋଟେ ଯେତେବେଳେ ଆମେ କହିଥାଉ, ଗୋଟେ ବାକ୍ୟ ହିଁ ଆମେ ଲେଖିଥାଉ, ହେଲା, ତ ସେ ବାକ୍ୟଟି ଆମେ କେମିତି ଗଠନ ହେଇଥାଏ? ସେଣ୍ଟେନ୍ସ What is sentence? ଯଦି ପ୍ରଶ୍ନ ଆସେ, ଆମେ ସେଣ୍ଟେନ୍ସ କାହାକୁ କହିବା? ଯେମିତିକି ଆମେ ଓଡ଼ିଆରେ ଜାଣିଛନ୍ତି, ଗୋଟେ ବାକ୍ୟ ଲେଖିବା ପୂର୍ବରୁ ଆମେ କ'ଣ କରନ୍ତି? ଅନେକ ଗୁଡ଼ିକ ଛୋଟ ଛୋଟ ୱାର୍ଡ଼କୁ ସବୁ ମିକ୍ସ କରିକି କ'ଣ କରନ୍ତି? ଗୋଟେ ସେଣ୍ଟେନ୍ସ ତିଆରି କରନ୍ତି। ତାମାନେ ସେଇ ଯେଉଁ ୱାର୍ଡ଼କୁ ଆମେ ମିକ୍ସ କରିକି ଲେଖିଲେ, ତାକୁ ଗୋଟେ ବାକ୍ୟ କରିକି ବନେଇଲେ, ତାହେଲେ ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ସବୁ ଲେଖିଲେ, ସେ ୱାର୍ଡ଼ର କିଛି ଭ୍ୟାଲୁ ରହିବ କି ନାହିଁ? ତାମାନେ ସେ ୱାର୍ଡ଼ର କିଛି ନିଶ୍ଚିତ ଭାବରେ କ'ଣ ଆସୁଥିବ ନା ମାନେ ହିଁ ଆସୁଥିବ। ଯଦି ସେ ୱାର୍ଡ଼ର କିଛି ଭ୍ୟାଲୁ ନଥିବ କି ତା'ର ମାନେ କିଛି ଅର୍ଥ ପ୍ରକାଶ କରୁନଥିବ, ତାହେଲେ ସେ ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ। ତାହେଲେ ଆମେ ସେଣ୍ଟେନ୍ସ କହିଲେ କ'ଣ ବୁଝିବା? A group of word or clause conveying a complete meaning ତାହେଲେ a group of word or group clause conveying a complete meaning, ନଚେତ୍ ଆପଣ କହିପାରିବେ କି a group of word mixed together to gives a complete sense is called sentence. ତାହେଲେ ସେଥିରେ କିଛି କମ୍ପ୍ଲିଟ୍ ସେନ୍ସ ଦେଉଥିବ କିମ୍ବା ଗୋଟେ କମ୍ପ୍ଲିଟ୍ କିଛି ମିନିଂ ଦେଉଥିବ, ତାକୁ ଆମେ କ'ଣ କହିପାରିବା? ବାକ୍ୟ ବୋଲି କହିପାରିବ। ବୁଝିପାରିଲ ସମସ୍ତେ? ଯେଉଁଠି ଡାଉଟ୍ ରହିବ, ସମସ୍ତେ ମୋତେ ପଚାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ କି ସାର୍, ଏଇ ଡାଉଟ୍ ରହିଲା, ଭଲ ମନ୍ଦ କଲା, ହେଲା କି? ତାହେଲେ ଯଦି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦିଆଯାଏ, ତାହେଲେ କ'ଣ ହେବ ଗୋଟେ ସେଣ୍ଟେନ୍ସର? Today is a holiday. ମୁଁ କ'ଣ ଲେଖିଲି? Today is a holiday ଲେଖିଲି। ଆଉ ଗୋଟେ ଲେଖିଲି, sun is only a star. Sun is only a star. ତ ଇଏ ଦୁଇଟା ହେଉଛି କ'ଣ? ସେଣ୍ଟେନ୍ସ। କାହିଁକି ଆକୁ ଆମେ ସେଣ୍ଟେନ୍ସ କହିବା ନା ଏହାର ଯେଉଁ ପ୍ରତ୍ୟେକ ଶବ୍ଦ ରହିଛି, ଯେଉଁ ପ୍ରତ୍ୟେକ ଶବ୍ଦ ତା'ର ସବୁ ଗୋଟେ ଗୋଟେ ମାନେ ରହୁଛି ଏବଂ ସବୁର ମାନେ ରହିଲେ ଖାଲି ହେବନି, ସେ ଶବ୍ଦକୁ ଯୋଡ଼ିକି ସେ ବାକ୍ୟର ସମ୍ପୂର୍ଣ୍ଣ ମାନେ ରହିବାର ଅଛି। ଯେ ସନ୍, ହଁ, ସନ୍ ମାନେ ସୂର୍ଯ୍ୟ, ମାନେ is ମାନେ ଅଟେ ବା ଅଛି, ଓନ୍ଲି ମାନେ ଗୋଟିଏ, ଏମିତି ହେଲେ ଏମିତି ତ ସବୁ ଶବ୍ଦର ମାନେ ଅଛି, କିନ୍ତୁ ତାକୁ ଯୋଡ଼ିଲା ପରେ ଯଦି କମ୍ପ୍ଲିଟ୍ ଯଦି ସେନ୍ସ ନ ପ୍ରକାଶ ପାଇଲା, ତାହେଲେ ସେଇଟା ଗୋଟେ ସେଣ୍ଟେନ୍ସ ହେବ ନାହିଁ କି ଆମେ ତାକୁ ଗୋଟେ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ। ତାହେଲେ ନିଶ୍ଚିତ ଭାବରେ କ'ଣ କରିବା ଦରକାର ନା ତା'ର ସବୁ ଗୋଟେ ଗୋଟେ ମାନେ ରହିବା ଦରକାର ନା ନାହିଁ? ତ ଏଇଟା ଆମେ ସମସ୍ତେ ବୁଝିଲେ ଯେ ଗୋଟେ ସେଣ୍ଟେନ୍ସ କାହାକୁ କୁହାଯାଏ। ତାହେଲେ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ତାହେଲେ ସେ ଯେଉଁ ଆମେ ତିଆରି କରିବା ଗୋଟେ ବାକ୍ୟଟିଏ, ତାର ଯଦି ଆମେ ପରଫେକ୍ଟ ତାର ଗୋଟେ ମିନିଂ ପ୍ରକାଶ ପାଉଥିବ, ତାହେଲେ ଆମେ ତାକୁ ସେଣ୍ଟେନ୍ସ କହିବା। ପୁଣି ତୁମ ମନରେ କୋଶ୍ଚିନ୍ ଆସେ, ତାହେଲେ ୱାର୍ଡ଼ ବି ସେମିତି କାହାକୁ କହିବା? ସେମିତି ୱାର୍ଡ଼ଟା କାହାକୁ କହିବାରେ କମେଣ୍ଟ ବକ୍ସରେ ସମସ୍ତେ ଦେବ, ୱାର୍ଡ଼ କାହାକୁ କହିବା। ସେମିତି ଗୋଟେ ଯେତେବେଳେ ଆମେ ଶବ୍ଦ ତିଆରି କରନ୍ତି, ଗୋଟେ ଗୋଟେ କାହାକୁ ନେଇକି? ଲେଟରକୁ ନେଇକି କରନ୍ତି। ତା ଲେଟର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଯେଉଁ ଲେଟର ଅଛି, 26 ଆଲଫାବେଟ୍ ଆମର ରହିଲା, 26ଟି। ତାହେଲେ ଏ 26 ଗୋଟି ଲେଟରକୁ ନେଇକି ଆମେ କ'ଣ କରନ୍ତି ନା ତିଆରି କରନ୍ତି କ'ଣ ନା ଶବ୍ଦ ହିଁ ତିଆରି କରନ୍ତି ନା ନାଇଁ? ତାହେଲେ ଏ ଶବ୍ଦ ଗୁଡ଼ାକୁ ନେଇକି ଆମେ କ'ଣ କରନ୍ତି? ପୁନର୍ବାର ଆମେ ବାକ୍ୟ ଗଠନ କରିଥାଉ। ନେକ୍ସଟ ଆମେ ଦେଖିବା, ଆମେ ଯଦି କହିବା କି ସେଣ୍ଟେନ୍ସ କେତେ କାଇଣ୍ଡର, କାଇଣ୍ଡ ଅଫ୍ ସେଣ୍ଟେନ୍ସ। ଦେଖ, ସେଣ୍ଟେନ୍ସର ଟାଇପ୍ ଆଉ କାଇଣ୍ଡ ଇଏ ଅଲଗା ଅଲଗା। ଯଦି ତୁମକୁ ଟାଇପ୍ ବୋଲି ପଚାରିବ, ଆମେ ସମସ୍ତେ ଜାଣିଛନ୍ତି ଯେ ତିନି ପ୍ରକାର ବୋଲି। କ'ଣ? ଗୋଟେ ହେଲା ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ। କିନ୍ତୁ ଯେତେବେଳେ ଗୋଟେ କାଇଣ୍ଡର ଆସିବ ଯେ ଆମେ ସେଣ୍ଟେନ୍ସଟା କେଉଁ କେତେ କାଇଣ୍ଡର, ସେତେବେଳେ ଚାରିଟା ହେଲା। ପ୍ରଥମେ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ପ୍ରଥମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଦୁଇରେ କ'ଣ ଆସିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତିନିରେ କ'ଣ ଆସିବ? ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଉ ଚତୁର୍ଥ ନମ୍ବରରେ କ'ଣ ଆସିବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ମୁଁ ଏଠି ସର୍ଟ ଫର୍ମରେ ଲେଖିଦେଇଛି, ତୁମମାନେ ତ ନୋଟ୍ସ କରିଦେବ। ଫାର୍ଷ୍ଟ ହେଉଛି declarative sentence, interrogative sentence, imperative sentence and then exclamatory sentence.
ଏ ଚାରିଟା କାଇଣ୍ଡର ସେଣ୍ଟେନ୍ସ, ବଟ୍ ଟାଇପ୍ ଅଲଗା। ସେଇଠି ଭଲସେ ମନେ ରଖିବ, କାଇଣ୍ଡ ଆଉ ଟାଇପ୍ ଦୁଇଟାଙ୍କ ଅଲଗା, ମୁଁ କହିବି ନିଶ୍ଚିତ। ପ୍ରଥମେ କାଇଣ୍ଡର ପଢ଼ିବା, ଫାର୍ଷ୍ଟରେ ପଢ଼ିବା। ଫାର୍ଷ୍ଟରେ କାଇଣ୍ଡର କ'ଣ ଦେଇଛି ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଲେ ଆମେ ଡିକ୍ଲେୟାରରୁ ଡିକ୍ଲାରେଟିଭ୍ ହେଇଛି ନା। ଡିକ୍ଲେୟାର ମାନେ କ'ଣ କରିବାରେ? ଘୋଷଣା କରିବା। କ'ଣ କରିବା? ଘୋଷଣା କରିବା। ତାମାନେ ଯେଉଁଟାକୁ ଘୋଷଣା କରାଯାଏ, ତାମାନେ ସେଟା ଗୋଟେ କ'ଣ ହେଇଥିବ ରେ? ନିଶ୍ଚିତ ଭାବରେ ଷ୍ଟେଟମେଣ୍ଟ ହେଇଥିବ ନା। କ'ଣ ହେଇଥିବ ରେ? ଷ୍ଟେଟମେଣ୍ଟ ବୋଲି ହେଇଥିବ ନା ନାଇଁ? ତାହେଲେ ଆମେ ମେନଲି ଆମେ ଖାଲି ଓଭରଅଲି ଜାଣିବା ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ଆମେ ଇଜିଲି ଟିକେ ଜାଣିବା, ଟିକେ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ହଉ, ସେ କେମିତି ଇଜି ଗୋଟେ ପିଲା ଜାଣିପାରିବ, ସେମିତି ହିଁ ମୁଁ କହୁଛି। ତା ଭିତରକୁ ବେଶୀ ଯିବା ନାହିଁ, ଖାଲି ଜିନିଷଟା କ'ଣ ଆମେ ଜାଣିବା। ଡିକ୍ଲାରେଟିଭ୍ ମାନେ ଡିକ୍ଲେୟାରରୁ ଡିକ୍ଲାରେଟିଭ୍ ହେଇଛି, ଘୋଷଣା କରିବା। ଯାହା ଘୋଷଣା କରାଯାଏ ସେଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟଟା, ଆମେ ଷ୍ଟେଟମେଣ୍ଟକୁ ଘୋଷଣା କରାଯାଏ। ତେଣୁକରି ଏଇଠି ଆମେ କହିପାରିବା ନିଶ୍ଚିତ ଭାବରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଲେ କ'ଣ? ଲେଖ, it simply make statement. ଏଇଟା କ'ଣ କରୁଥିବ ରେ? ଏଇଟା ସିମ୍ପଲି ମେକ୍ ଷ୍ଟେଟମେଣ୍ଟକୁ ହିଁ ଦର୍ଶାଉଥିବ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିପାରିବା ଯେ ଏଇଟା କ'ଣ, କେଉଁ ଷ୍ଟେଟମେଣ୍ଟକୁ ବୁଝୁଛି। ମୁଁ ଯଦି କହିବି "They are my friends", "They are my friend", short ଫର୍ମରେ ଲେଖିଦେଲି friend, "They are my friends", ତାମାନେ ମୁଁ କ'ଣ କହୁଛି? ସେମାନେ ମୋର ବନ୍ଧୁ ବା ସାଙ୍ଗମାନେ ସବୁ। ତାମାନେ କ'ଣ ହେଲା? ତ ମୁଁ ଏଇଟା ଡିକ୍ଲେୟାର କଲି ନା ନାଇଁ? ତ ଏଇଟା ହେଉଛି ଗୋଟେ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଯିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହିବା। ମୁଁ ଯଦି କହିବି "This is not my pen", "This is not my pen", ଏହା ମୋର, ଏଇଠି ମୋ କଲମଟି ନୁହଁ, ଏଇଠି ମୋର କଲମ ନୁହଁ। ତାମାନେ କ'ଣ? ଏହା ମୋର କଲମ ନୁହଁ। ତାମାନେ ମୁଁ ଏଇଟା ଡିକ୍ଲେୟାର କରୁଛି ଯେ ଏଇଟା ମୋର ନୁହେଁ ବୋଲି। ଏ ଆଉ କାହାର ହେଇଥିବ, କିନ୍ତୁ ମୋର ନୁହଁ। ତାମାନେ ଯେଉଁଠି ମୁଁ ଡିକ୍ଲେୟାର କଲି, ଗୋଟେ ଷ୍ଟେଟମେଣ୍ଟ ଦେଉଛି ଯେ ଏଇଟା ମୋର ପେନ୍ ନୁହଁ, ସେମାନେ ମୋର ବନ୍ଧୁ, ତାମାନେ ଏଗୁଡ଼ା କ'ଣ ମୁଁ ଡିକ୍ଲେୟାର କରୁଛି। ତାମାନେ ଏଇଟା ଗୋଟେ ଷ୍ଟେଟମେଣ୍ଟର। ତାମାନେ ଏଠୁ ଆମେ ଜାଣିପାରିଲେ ଯେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କହିଲେ। ଏବେ ଆମେ ପଢ଼ିବା ସେକେଣ୍ଡ, ଯେଉଁଟାକି 2 ନମ୍ବର କାଇଣ୍ଡ ଅଫ୍ ଏଇଟା interrogative sentence, IN interrogative sentence. Interrogative ମାନେ କ'ଣରେ? ଏଠି ସବୁବେଳେ କ'ଣ କରିବ? ଏଠି ଗୋଟେ କ୍ୱେଶ୍ଚେନ୍ ଆସିବ। କ'ଣ? କ୍ୱେଶ୍ଚେନ୍। ଏଠି କ'ଣ ଆସିବ ରେ? କ୍ୱେଶ୍ଚେନ୍ ଆସିବ। ସବୁବେଳେ କ୍ୱେଶ୍ଚେନ୍ ହିଁ କରିବ ତୁମକୁ। ତାହେଲେ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କ'ଣ କରେ ନା କ୍ୱେଶ୍ଚେନ୍ ସବୁବେଳେ, ଏ ସରି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ନା ତୁମକୁ କ୍ୱେଶ୍ଚେନ୍ ଆସିବ। ତାହେଲେ ଏ କ୍ୱେଶ୍ଚେନ୍ ଯେଉଁ ଆସିବ, ତାହେଲେ ଏଇ ସବୁବେଳେ ତୁମକୁ କ୍ୱେଶ୍ଚେନ୍ ପଚାରିବ। କ'ଣ କ୍ୱେଶ୍ଚେନ୍ ପଚାରିବ ନା କ୍ୱେଶ୍ଚେନ୍ଟା ଦେଖ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା WH word ଟାଇପ୍ର କ୍ୱେଶ୍ଚେନ୍ ହେଇଥାଏ, ଆଉ ଗୋଟେ କ'ଣ ୟେସ୍ ଅର୍ ନୋ ଟାଇପ୍ର ହେଇଥାଏ। ୟେସ୍ ଅର୍ ନୋ ଟାଇପ୍ର କ୍ୱେଶ୍ଚେନ୍ ହେଇଥାଏ। ସବୁବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆସ୍କ କ୍ୱେଶ୍ଚେନ୍, ହଁ, it use to ask question ହେବ। କାହିଁକି ନା ସବୁବେଳେ WH word ଟାଇପ୍ର କ୍ୱେଶ୍ଚେନ୍ ଆଉ ୟେସ୍ ଅର୍ ନୋ ଟାଇପ୍ର। WH word ଟାଇପ୍ର କ୍ୱେଶ୍ଚେନ୍ କହିଲେ ଆମେ ଏଇଆ ବୁଝିବା ଯେ ଯେଉଁ ୱାର୍ଡ଼ଟା ଷ୍ଟାର୍ଟିଂ ହେଇଥିବ ଡବ୍ଲ୍ୟୁ ଆଉ ଏଚ୍ରୁ ହିଁ ଷ୍ଟାର୍ଟିଂ ହେଇଥିବ। ଯେମିତି what, W ଏଚ୍ରୁ ଷ୍ଟାର୍ଟିଂ ହେଲା, when, WHN, where, WHRE, which, WHICH, whose, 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 ନା ନାଇଁ? ତାହେଲେ ଏଇଭଳିଆ ସବୁ କ'ଣ WH word ଗୁଡ଼ାକ କ୍ୱେଶ୍ଚନ୍ ଗୁଡ଼ା। ଆଉ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କ'ଣ? ସବୁବେଳେ କ'ଣ କରିବ ନା ଭର୍ବଟା କ'ଣ ରହିଥିବ ରେ? ଆଗେ ରହିଥିବ। ମୁଁ ଯଦି ପଚାରିବ "Do you eat", sorry, Do you eat today? ଯଦି ପଚରାଯାଏ କ'ଣ? Do you, ଆଗେଟା ଭର୍ବଟା କେଉଁଠି ରହିଲା? ଆଗରେ ରହିଲା। ଏଠି କେବଳ ଆନ୍ସର୍ ଆସିବ ୟେସ୍ ଅର୍ ନୋରେ। ଯେଉଁଠି ସବୁବେଳେ ହଁ ଆଉ ନାଁରେ ଆନ୍ସର୍ ଆସେ, ସେଇଟା ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ୍। ଏବଂ ବାକ୍ୟ ଶେଷରେ କ'ଣ ରହିବ? ସବୁବେଳେ ପାଇଁ ପ୍ରଶ୍ନ ସୂଚକ ଚିହ୍ନ ରହିବ। ତା ଆମେ ଏଠୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ଜାଣିପାରିଲେ ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା କ'ଣ ଯେ ଖାଲି ହେଉଛି କ'ଣ ତୁମକୁ କହିବ ନା କ୍ୱେଶ୍ଚନ୍ ସବୁବେଳେ ପଚାରିବ। ତାହେଲେ ଆମେ ଏଠି ଯଦି ଲେଖିବା, କ'ଣ ଲେଖିବା ନା ଲେଖିବା it is used to ask question. It is to ask question. Example ଲେଖିଦିଅ, how are you? ଏଇଟା ଗୋଟେ କ୍ୱେଶ୍ଚନ୍। ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେବା ପାଇଁ ଭୁଲିବ ନାହିଁ। How are you, ଏଇଟା ହେଉଛି କ୍ୱେଶ୍ଚନ୍, ପ୍ରଶ୍ନବାଚକ ଚିହ୍ନ ବାକ୍ୟ ରହିବା। ଯଦି ଆମେ ଆଉ ଗୋଟେ ଲେଖିବା, Where are you? ତ ଇଏ ବି ଗୋଟେ କ'ଣ ହେଲା ନା ପ୍ରଶ୍ନବାଚକ ଚିହ୍ନ ବାକ୍ୟ ଶେଷରେ ରହିଲା। ଏଇଟା ଗୋଟେ ହେଉଛି ପ୍ରଶ୍ନସୂଚକ ବାକ୍ୟ। ସରିଲା। ଆମେ ଜାଣିପାରିଲେ କ୍ଲିଅରଲି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେଲା? ଏ ସବୁବେଳେ ତୁମକୁ କ'ଣ କରିବ ନା ଗୋଟେ କ୍ୱେଶ୍ଚନ୍ ପଚାରୁଥିବ, ସେ WH word question ହଉ କିମ୍ବା ୟେସ୍ ଅର୍ ନୋ ଟାଇପ୍ର କ୍ୱେଶ୍ଚନ୍ ହଉ। ଏବେ 3 ନମ୍ବରକୁ ଯିବା। ନମ୍ବର 3ରେ ଆସିବ ଇମ୍ପରେଟିଭ୍ ସେଣ୍ଟେନ୍ସ। ନମ୍ବର 3ରେ କ'ଣ ଆସିଲା? ଇମ୍ପରେଟିଭ୍ ସେଣ୍ଟେନ୍ସ। ତାହେଲେ ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ଆସିଲା? ନମ୍ବର 3ରେ ଆସିଲା। ତାହେଲେ ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ କହିଲା? ଏ ସବୁବେଳେ ତୁମକୁ କ'ଣ କରିବ ନା କମାଣ୍ଡ କିଛି ଦେଉଥିବ, ନହେଲେ କିଛି ରିକ୍ୱେଷ୍ଟ ଦେଉଥିବ। କମାଣ୍ଡ ଆଉ ରିକ୍ୱେଷ୍ଟ କ୍ଷେତ୍ରରେ ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସ ଆମେ ୟୁଜ୍ କରିପାରିବା। ତାକୁ ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ଯେମିତି କମାଣ୍ଡ କ'ଣ ଆସୁଥିବ ରେ? ମନେକର ଗେଟ୍ ଅପ୍। ମନେକର କ'ଣ ଆସିଲା? ଗେଟ୍ ଅପ୍ ଆସିଲା। ଯଦି କୁହାହେଲା ଗେଟ୍ ଅପ୍, ଯଦି କହିବି କମ୍ here, କ'ଣ କହିବି? Come here. Bless us, କ'ଣ କୁହାହବ? ବ୍ଲେସ୍ ଅସ୍। ହଁ, ତାପରେ ଆଉ କ'ଣ କହିବି? ଗେଟ୍ ଆଉଟ୍ କହିବି, ଫଲୋ ହିମ୍ କହିବି। ତୁମକୁ ସ୍କୁଲରେ ଯେତେବେଳେ ପନିସମେଣ୍ଟ ଦିଅନ୍ତି କ'ଣ କରନ୍ତି? କହିବେ ଏଇ ନିଲ୍ ଡାଉନ୍ ହେଇଯାଅ ନା ନାଇଁ? ତାହେଲେ ନିଲ୍ ଡାଉନ୍ ହେବାଟା ମଧ୍ୟ କ'ଣ ଗୋଟେ ରହୁଛି, କମାଣ୍ଡ ରହୁଛି। ସାର୍ ଗୋଟେ କମାଣ୍ଡ ଦେଉଛନ୍ତି, ହେଲା, ଫଲୋ ହିମ୍ କରିଦେଉଛନ୍ତି, ହେଲା। ତ ଯେଉଁଠି କ'ଣ ଆସିବ ନା ଦେଖନ୍ତୁ, ଆମେ ପଢ଼ିଥିଲେ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ ସରିଗଲା। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? It is used to express command or request. ସବୁବେଳେ କ'ଣ କରିବ ନା ଆମେ ଲେଖିବା it is used to express କ'ଣରେ? Command and request. ସବୁବେଳେ ରିକ୍ୱେଷ୍ଟ ତୁମକୁ କହିବ, ଯେମିତି get up, come here, bless us, go out, follow him, kneel down, ଏଇଭଳିଆ ସବୁବେଳେ କ'ଣ ଆସିବ ନା ତା'ର ଏକ୍ଜାମ୍ପଲ୍ ଆସିବ। ତୁମେ ଏଗୁଡ଼ାକ ସବୁ ମନେ ରଖିଦେବ, ନୋଟ୍ ଡାଉନ୍ ବି କରିଦେବ। ଯେକୌଣସି ବି ଡାଉଟ୍ କେତେବେଳେ ବି ହଉ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ ଆମେ 4 ନମ୍ବର ବିଷୟରେ କ'ଣ ଜାଣିବା ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ଜାଣିବା। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣରେ? ସବୁବେଳେ ଦେଖିବ ଗୋଟେ ବାକ୍ୟ ଶେଷରେ କ'ଣ ଥିବରେ? ଏକ୍ସକ୍ଲାମେସନ୍ ମାର୍କ ଥିବ, ଏଇଭଳିଆ ବିସ୍ମୟ ସୂଚକ ଚିହ୍ନ ଥିବ। ଇଏ ସବୁବେଳେ କ'ଣ କରିଦେଉଥିବ ନା it is used to express କ'ଣ? Strong feeling. Strong ଫିଲିଂ, ସବୁବେଳେ ଷ୍ଟ୍ରଙ୍ଗ ଫିଲିଙ୍ଗକୁ ଦର୍ଶାଉଥିବ ସିଏ। ମନେକର ଗୋଟେ ଖୁସିରେ ହଉ, ଦୁଃଖରେ ହଉ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗକୁ ଇଏ କ'ଣ କରେ? ଶୋ ଆଉଟ୍ କରେ। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖେଇଦେବି। ଦେଖ, "Alas, he is dead, he is dead." ଏଠି ବିସ୍ମୟ ସୂଚକ ଚିହ୍ନ ଅଛି। ବାକ୍ୟ ଏଇଠି ଆ ପରେ ବିସ୍ମୟ ସୂଚକ ଚିହ୍ନ ରହିପାରିବ, ଆଉ ବାକ୍ୟ ଶେଷରେ ମଧ୍ୟ ଗୋଟେ ବିସ୍ମୟ ସୂଚକ ଚିହ୍ନ ରହିବ। ଯେମିତି ମୁଁ ଯଦି କହିବି, "How cold the night is," ଏଇଠି ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ରହିଲା। ହଁ, "How cold the night is" ହେଲା। "Alas, he is dead," ଏଇଟା କ'ଣ ଆମକୁ ଗୋଟେ ବିସ୍ମୟଚକିତ କରୁଛି, ଆଶ୍ଚର୍ଯ୍ୟ କଥା କରୁଛି। ତାହେଲେ ଏଇଠି ଆମେ କ'ଣ ବସିବା? ଏଗୁଡ଼ାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ଏଇଟା ହେଉଛି ରେୟାର ଏକ୍ଜାମ୍ପଲ୍ ଗୁଡ଼ାକ ଦେଉଛି, ଯେଉଁଟାକି ପରୀକ୍ଷା ଏକ୍ଜାମ୍ରେ ଆସିବ, ତୁମେ ଜାଣିପାରିବନି ଯେ ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି। କିନ୍ତୁ ତୁମକୁ ଯଦି ଠିକ୍ସେ ଜାଣିଥିବ, ତାହେଲେ କାହାକୁ କୁହାଯାଏ, କ'ଣ କେତେବେଳେ କ'ଣ ବସିବ, ତାହେଲେ ଆମେ ସେଗୁଡ଼ାକ ସବୁ ଜାଣିପାରିବା। ଏବେ ଚାଲନ୍ତୁ ଦେଖିବା ମାନେ ଟାଇପ୍ ଅଫ୍ ସେଣ୍ଟେନ୍ସ। ଏଇଟା କାଇଣ୍ଡ ପଳେଇଲା। ଚାରି ପ୍ରକାର କାଇଣ୍ଡ ବିଷୟରେ ଆମେ ଜାଣିଲେ। ଆଉ ଥରେ ଟିକେ ମନେ ପକାଇଦେବା। ଗୋଟେ ହେଲା କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଫାର୍ଷ୍ଟ, ସେକେଣ୍ଡଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା ନାଇଁ, ଥାର୍ଡ଼ଟା ଇମ୍ପରେଟିଭ୍ ସେଣ୍ଟେନ୍ସ, ଫୋରଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲେ? ଏ ଚାରିଟା ସେଣ୍ଟେନ୍ସ ବିଷୟରେ ଆମେ କ'ଣ ପଢ଼ିଲେ ନା ଜାଣିଲେ ଚାରିଟା ସେଣ୍ଟେନ୍ସ। ଏବେ ଆମେ ପଢ଼ିବା ଟାଇପ୍, ସେଣ୍ଟେନ୍ସର ଟାଇପ୍ ବିଷୟରେ ଆମେ ଧୀରେ ଧୀରେ ପଢ଼ିବା। ତାହେଲେ ଆମର କେତେ ପ୍ରକାରର ସେଣ୍ଟେନ୍ସ ଅଛି ଆମେ ଜାଣିଛନ୍ତି? କେତେ ପ୍ରକାର ସେଣ୍ଟେନ୍ସ ବୋଲି ଜାଣନ୍ତି, କହିଦିଅ ଦେଖିବା। ନହେଲେ there are three type of sentence. Three type of sentence, ତିନି ପ୍ରକାର ସେଣ୍ଟେନ୍ସ ଅଛି। ଗୋଟେ କ'ଣ? ସିମ୍ପଲ୍ ସେଣ୍ଟେନ୍ସ, ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଦୁଇ ନମ୍ବରରେ କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ଆଉ ତିନି ନମ୍ବରରେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆମେ ତାକୁ ଜଟିଳ ବାକ୍ୟ ମଧ୍ୟ କହନ୍ତି। ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ଜଟିଳ ବାକ୍ୟ। ଏଟା ସବୁ ଆମେ ଆଗରୁ ପଢ଼ିଛନ୍ତି ଏ ସରଳ, ଜଟିଳ ଆଉ ଯୌଗିକ ବିଷୟରେ। ଖାଲି ତା ବିଷୟରେ ଟିକେ ଟିକେ ଆମେ କ'ଣ କରିବା? ଧ୍ୟାନ ଆକର୍ଷଣ କରିବା। ଚାଲ ଦେଖିବା ପ୍ରଥମେ ସିମ୍ପଲ୍ ସେଣ୍ଟେନ୍ସ କ'ଣ। ତାହେଲେ କୁହରେ ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ଭିତରେ କ'ଣ ଜାଣିଛନ୍ତି ନା ନାଇଁ? ଦେଖ, ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ? ଦେଖ, a sentence can be called a simple sentence if it has one clause. ଯଦି ଗୋଟେ, ସେତେବେଳେ ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିବା ଯେତେବେଳେ ସେଟା କ'ଣ ଗୋଟିଏ କ୍ଲଜ୍ରେ ରହିଥିବ ନା ନାଇଁ। ସେତେବେଳେ ଗୋଟେ ବାକ୍ୟକୁ ଆମେ ସରଳ ବାକ୍ୟ କହିବା ଯେତେବେଳେ ତା ଦେହରେ କ'ଣ ଗୋଟିଏ କ୍ଲଜ୍ ହିଁ ଥିବ ନା ନା। ତେଣୁ କ'ଣ ଥିବ? ଗୋଟିଏ କ୍ଲଜ୍ ଥିବ। ଦେଖିବା ଆମେ ତା'ର ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ଯେଉଁମାନେ ଲେଖିପାରୁନଥିବ, ଭିଡ଼ିଓକୁ ସ୍କିପ୍ କରିକି ତୁମେ ଲେଖିଦେବ ନୋଟ୍ସ। ତ ଏକ୍ଜାମ୍ପଲ୍ ଆମେ ଦେଖିବା। ମୁଁ ଯଦି କହିବି "Mister Das Is a teacher. He teaches us English. ତାହେଲେ ଏଗୁଡ଼ା କ'ଣରେ? ଗୋଟିଏ କ୍ଲଜ୍ରେ ନା ନାଇଁ? ତ ଏଠି ଆମେ ତାକୁ କ'ଣ କହିବା? ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିବା। ଯେଉଁ ବାକ୍ୟର ଗୋଟିଏ କ୍ଲଜ୍ ଥିବ, ତାକୁ ଆମେ କ'ଣ କହିବା? ସିମ୍ପଲ୍ ସେଣ୍ଟେନ୍ସ ହିଁ କହିବା। ସରିଲା, କାମ ଖତମ। ସବୁବେଳେ ଟେକ୍ନିକାଲିଟି ଉପରେ ଧ୍ୟାନ ଦେବା କି ଜିନିଷଟା କ'ଣ, ତାପରେ ଯାଇକି ଆମେ ତାକୁ ବୁଝିପାରିବା। ତେଣୁ ନ ଜାଣିପାରିଲେ କିଛି ହେବ ନାହିଁ। ତାପରେ ଆମେ 2 ନମ୍ବର ଯିବା। କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ନାରେ। କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ କ'ଣ? ଯୌଗିକ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ତାହେଲେ ଯୌଗିକ ବାକ୍ୟ କ'ଣ? ଏଠି କ'ଣ ବିଷୟରେ ଜାଣିବା। ଦେଖ, ଆଗେ ଲେଖ, the sentence which have two or more than two or more than two independent clause କ'ଣ ଥିବ ରେ? ଦୁଇଟା ଥିବ ନଚେତ୍ ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଦୁଇଟା ଥିବ ନଚେତ୍ ଦୁଇରୁ ଅଧିକ କ'ଣ ଥିବ ରେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଏବଂ and are joined by, କାହା ସହିତ ଜଏଣ୍ଟ ହେଇଥିବ ରେ? କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ। କୋଅର୍ଡିନେଟିଂ କଞ୍ଜକ୍ସନ୍, ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ ଜଏଣ୍ଟ ହେଇଥିବ। ଆମେ ତାକୁ କ'ଣ କହିପାରିବା ନା ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ତାକୁ ଆମେ କହିବା। ଉପର ଆଡ଼ୁ ଟିକେ ଟିକେ ଲିଭେଇ ଦେଇଯାଉଛି। ହେଲା, କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ ଆମେ ତାକୁ କ'ଣ କରିପାରିବା ନା ଜଏଣ୍ଟ ହେଇଥିବ। ତାହେଲେ ଗୋଟେ ବାକ୍ୟରେ କ'ଣ ଥିବ? ଦୁଇଟା କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବେ ଏବଂ ସେମାନେ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ କ'ଣ ହେଇଥିବେ ନା ଜଏଣ୍ଟ ଥିବେ। ତାହେଲେ ସେ କୋଅର୍ଡିନେଟିଂ କଞ୍ଜକ୍ସନ୍ ବା ତାକୁ ଆମେ କୋଅର୍ଡିନେଟର ବୋଲି କହିଥାଉ। ମାନେ ଦୁଇଟା ବାକ୍ୟକୁ ଯିଏ ମଝିରେ ଜଏଣ୍ଟ କଲା, ଅର୍, ଆଣ୍ଡ, ଏଇଗୁଡ଼ାକ ସବୁ କ'ଣ? Coordinating conjunction are known as compound sentence. Compound sentence. ତାହେଲେ the sentence which have two or more than two independent clause and are joined by coordinating conjunction are known as କ'ଣ? Compound sentence. ଆମେ ତାକୁ କ'ଣ କହିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିଲେ ନା ନାଇଁ? ବୁଝିପାରିଲ ସମସ୍ତେ? ତାହେଲେ ସେମାନେ କ'ଣ ହେଇଥିବେ ରେ? ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ ଦୁଇଟା କ'ଣ ହେଉଥିବ? ଦୁଇଟା ଇଣ୍ଡିପେଣ୍ଡେଣ୍ଟ, ଟୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା କ'ଣ ହେଇଥିବ? ଯୋଡ଼ା ହେଇଯାଇଥିବ। ତାକୁ ଆମେ କ'ଣ କହିଲେ? ଯୌଗିକ ବାକ୍ୟ ବୋଲି କହିଲେ। ସମସ୍ତେ ବୁଝିପାରିଲ? ବୁଝିବାରେ କିଛି ଅସୁବିଧା କାହାର ରହିଲା କି କେଉଁଠି? ଏବେ 3 ନମ୍ବର ଯିବା। ହେଲା, 3 ନମ୍ବର ଯିବା। 3 ନମ୍ବର କ'ଣ କହିଛି? ପେନ୍ ଟିକେ କଲର୍ ଚେଞ୍ଜ କରିଦେବା। 3 ନମ୍ବର, 3 ନମ୍ବର ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିବା। କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ଆଚ୍ଛା, ମୁଁ ତୁମକୁ ଗୋଟେ ଦେଲିନି, କ'ଣ ଦେଲିନି ନା ଏକ୍ଜାମ୍ପଲ୍ ଗୋଟେ ଦେଲିନି। ଆମେ ଏକ୍ଜାମ୍ପଲ୍ ଟିକେ ଦେଖିଦେବା କମ୍ପାଉଣ୍ଡ ସେଣ୍ଟେନ୍ସର। ଦେଖ କେମିତି ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଜଏନ୍ କରୁଛି। ମୁଁ ଯଦି କହିବି "He joined the English essay competition and won the first prize." ତାହେଲେ "He joined the English essay competition and won the first prize." ତାହେଲେ "He joined the English essay competition" ଗୋଟେ କ୍ଲଜ୍, "won the first prize" ହେଉଛି ଆଉ ଗୋଟେ କ୍ଲଜ୍। ତାହେଲେ ଏ ଦୁଇଟା କ'ଣ ହେଲା? ତାହେଲେ "He joined the English essay competition", ତାହେଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏଇଟା ରହୁଛି, the won the first prize. ତାହେଲେ ଇଏ ଦୁଇଟା କ୍ଲଜ୍କୁ ଯିଏ ଯୋଡ଼ିଛି, ତାହେଲେ କିଏ ଯୋଡ଼ିଛି? ଏ ଆଣ୍ଡଟି ଯୋଡ଼ିଛି। ଏଇଟା କ'ଣରେ? କୋଅର୍ଡିନେଟିଂ କଞ୍ଜକ୍ସନ୍ ନା? କୋଅର୍ଡିନେଟିଂ କଞ୍ଜକ୍ସନ୍। ତାହେଲେ ବା ଆକୁ ଆମେ କ'ଣ କହନ୍ତି? କୋଅର୍ଡିନେଟର୍ସ ବୋଲି କହିଥାଉ। ତାହେଲେ ଇଏ ଦୁଇଟା କ'ଣ ହେଲା ନା ଆକୁ ଆମେ କହିପାରିବା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ଆମେ ବୁଝିଲେ, ଜାଣିଲେ ଯେ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କହିବା। ହଁ, ତ ଏବେ ଆମେ ଦେଖିବା ନମ୍ବର 3, ଆମର କ'ଣ ଆସିବ? Complex sentence. Complex sentence, ଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଆମେ ଜାଣିବା ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସଟା କ'ଣ। ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସଟା କ'ଣ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ କିମ୍ବା ଆଟଲିଷ୍ଟ ୱାନ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଏବଂ ତା ସହିତ ଆଟଲିଷ୍ଟ ୱାନ୍ ଡିପେଣ୍ଡେଣ୍ଟ କ୍ଲଜ୍ଟା ଥିବ, ନା ନାଇଁ? ତାହେଲେ ଏବେ ଆମେ ବୁଝିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ। ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଆମେ ପଢ଼ିବା। କମ୍ପ୍ଲେକ୍ସ ସେଣ୍ଟେନ୍ସ, ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ଜଟିଳ ବାକ୍ୟ। ଦେଖ, ସବୁବେଳେ ମନେ ରଖିବ ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖିବା, ଜାଣିବା ଯେ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହଁ, ସେତେବେଳେ କ'ଣ ଥିବ? ଗୋଟେ କ'ଣ ଥିବ ରେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଆଟଲିଷ୍ଟ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ବି ଥିବ। ଆଟଲିଷ୍ଟ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, କିନ୍ତୁ କ'ଣ ଥିବ ରେ? ଗୋଟେ ପର୍ଟିକୁଲାରଲି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଏବଂ ଆଟଲିଷ୍ଟ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ହେଲା? ତାହେଲେ ଯାଇକି ଆମେ ତାକୁ ଗୋଟେ କ'ଣ କହିବା ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିବା। ଏକ୍ଜାମ୍ପଲ୍ ନେଇକି ଟିକେ ଲେଖିଦେବା। ଆଗେ ତାର ଡେଫିନେସନ୍ଟା ଲେଖିବା ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହିବା। ଲେଖ, ଦେଖ, a complex sentence has one independent clause and at least one dependent clause, at least one dependent clause ଥିବ। ତାକୁ ଆମେ ଲେଖିଦିଅ ଡେଫିନେସନଟା। A complex sentence has one independent clause and at least one dependent clause ଥିବ। ଆମେ ତାକୁ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ ବୋଲି କହିପାରିବା। ତାହେଲେ ଆମେ ଏକ୍ଜାମ୍ପଲ୍ସ ଗୋଟେ ଦୁଇଟା ଦେଖିଦେବା। ଦେଖ, ଏକ୍ଜାମ୍ପଲ୍ ଦେଖ, ହି ଲେଖ, when, ଟିକେ ଅଲଗା ଲେଖିବା, when the cake is brown comma remove it From the oven. When the cake is brown, ଯେତେବେଳେ କେକ୍ଟି କ'ଣ ହେଇଗଲା? ବ୍ରାଉନ୍ ହେଇଗଲା, ତାକୁ ଓଭେନ୍ ଭିତରୁ ବାହାର କରିଦେବା। ତାହେଲେ ଏଠି ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିଏ? When the cake is brown ହେଉଛି ଏଠି କ'ଣ ରେ? When the cake is brown, ଏଠି କ'ଣ ସେଟା? Dependent clause. ତାପରେ ରିମୁଭ୍ ଇଟ୍ ଫ୍ରମ୍ the ଓଭେନ୍ଟା ହେଉଛି କ'ଣ? ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, IC। ତାହେଲେ ଏବେ ଜାଣିପାରିଲ ସେଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ କି ନାହିଁ? ତାହେଲେ ଆଟଲିଷ୍ଟ କ'ଣ ଥିବ ରେ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଏବଂ at least one dependent clause ଥିବ। ଅଧିକ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲେ ବି କିନ୍ତୁ ଆଟଲିଷ୍ଟ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବା ନିହାତି ଦରକାର। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିକି ଜାଣିବା। ଚାଲ ପଢ଼ିବା। ଲେଖ, I know that you always wanted to be a writer. You always wanted. ତାହେଲେ I know ଗୋଟେ, you always wanted to be a writer ଗୋଟେ ରହିଲା, ଏ ଦୁଇଟା ପାର୍ଟ ରହିଲା ନା ନାଇଁ? ଏଥିରୁ ଆମେ ଜାଣିପାରିଲେ ଯେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି। ଇଏ ହେଉଛି ଆମର କ'ଣ? Complex sentence. ତାହେଲେ ସମସ୍ତେ ଜାଣିପାରିଲ, ଏଠି ଆମେ ବିଷୟରେ ପଢ଼ିଲେ ଯେ ସେଣ୍ଟେନ୍ସ ବିଷୟରେ ଆମେ ଖାଲି ପଢ଼ିଲେ ଯେ କେତେ ଟାଇପ୍ କାଇଣ୍ଡର ସେଣ୍ଟେନ୍ସ ଅଛି, କେତେ ଟାଇପ୍ର ସେଣ୍ଟେନ୍ସ ଅଛି, ସେ ବିଷୟରେ ସମ୍ୟକ ଧାରଣା ଆମକୁ ମିଳିଗଲା। ଯଦି କାଇଣ୍ଡ ପଚରାଯାଏ କେତେ କାଇଣ୍ଡର, ତାହେଲେ ତୁମେ କହିବ ଚାରି ପ୍ରକାର। ଯଦି କେତେ ଟାଇପ୍ ପଚରାଯାଏ, ତାହେଲେ ତୁମେ କହିବ ତିନି ପ୍ରକାର ଟାଇପ୍। ହେଲା, ବୁଝିଲେ ଧୀରେ ଧୀରେ? ଧନ୍ୟବାଦରେ, ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ପୁଣି କଣ୍ଟିନ୍ୟୁ କରିବା, ତା ବିଷୟରେ ସବୁ ଅଧିକ ଜାଣିବା। ଶେଷରେ କହିବି, ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଅଧିକ ମାତ୍ରାରେ ସେୟାର କରିବେ। ସେୟାର କଲେ ତୁମେ ପାଠଟା ଜାଣିବ, ତୁମ ସହ ଅନ୍ୟମାନେ ବି ସେ ପାଠକୁ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।